ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ପ୍ରାଇମେରୀ ସ୍କୁଲ ଟିଚର୍ସମାନଙ୍କର ଆନ୍ଦୋଳନ ଆସନ୍ତା 23ରୁ ଗର୍ଜିବ ଲୋୟର ପିଏମ୍ଜି। ଦେଖିବା କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି। ସରକାରୀ କାର୍ଯ୍ୟରେ କାମ କରୁଥିବା ସରକାରୀ କର୍ମଚାରୀଙ୍କ ସୁରକ୍ଷା ହେତୁ ଭାରତୀୟ ଦଣ୍ଡବିଧାନ ଆଇନର ନିୟମର ଧାରା, ଯାହା ସମସ୍ତ ସରକାରୀ କର୍ମଚାରୀଙ୍କ ଜାଣିବା ଜରୁରୀ। ଏକାଥରକେ 7000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଓ ସମସ୍ତଙ୍କୁ ଟ୍ରେନିଂ। ଦେଖିବା ପୁରୁଣା ପେନସନ୍ ଲାଗୁ ହେବା ନେଇ କିଛି ବଡ଼ ଖବର ଏବଂ ଖୁସି ଖବର। ସିଏଚ୍ଡି ମାନଙ୍କ ପାଇଁ ଏଲ୍ପିସି କ'ଣ ଦରକାର? ଦେଖିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପିଲାମାନଙ୍କ ସହ ଶ୍ରେଣୀଗୃହରେ ବସିଲେ ଏବଂ ସେମାନଙ୍କ ସହିତ ଭାବ ବିନିମୟ କଲେ। ଦେଖିବା ବିଏଡ଼୍ ପାଠପଢ଼ା ନାଁରେ ଗୋଟେ ବଡ଼ ଠକେଇ। ଦେଖିବା ଶିକ୍ଷକ ଓ ଶ୍ରେଣୀଗୃହ ଅଭାବ ହେତୁ ତଳେ ପଡ଼ୁଛନ୍ତି ପିଲା, ଏପଟେ ସ୍ମାର୍ଟ ସ୍କୁଲ। ଦେଖିବା ସିଏଚ୍ଡି ମାନଙ୍କର ନ୍ୟୁ ଏନଗେଜମେଣ୍ଟ ଅର୍ଡ଼ର ଏବଂ ଦେଖିବା ସେଥିରେ ରହିଛି କ'ଣ ବଡ଼ ଚେଞ୍ଜେସ୍। ଏହା ସହିତ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ଏଇଭଳି ଶିକ୍ଷାଭିତ୍ତିକ ଖବର, ଏନଗେଜମେଣ୍ଟ ନ୍ୟୁଜ୍ ଏବଂ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଦେଖିନିଅନ୍ତୁ ପ୍ରାଇମେରୀ ସ୍କୁଲ ଟିଚର୍ସମାନଙ୍କର ଆନ୍ଦୋଳନକୁ ନେଇ ଏହି ବଡ଼ ଖବର। ଆପଣମାନେ ଦେଖିନିଅନ୍ତୁ, ଭଞ୍ଜନଗରଠାରେ ଏ ସମ୍ପର୍କିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ହୋଇଯାଇଛି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଆସନ୍ତା 23 ତାରିଖରେ ସେମାନେ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ଆନ୍ଦୋଳନ କରିବେ। ଦେଖିନିଅନ୍ତୁ ସେ ସମ୍ପର୍କିତ ନ୍ୟୁଜ୍ କଭରେଜ। ସେମାନଙ୍କର ମୁଖ୍ୟ ଦାବି ରହୁଛି ଗ୍ରେଡ୍ ପେ ବୃଦ୍ଧି ସହିତ ପୁରୁଣା ପେନସନ୍ ଲାଗୁ କରିବା। ସେମାନେ 2800 ନୁହେଁ ବରଂ 4200କୁ ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ ଦାବି ରଖିଛନ୍ତି। ଦେଖିନିଅନ୍ତୁ, ରାଜ୍ୟର ସଭାପତି ବ୍ରହ୍ମାନନ୍ଦ ମହାରଣା ଏବଂ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ ଆଦିଙ୍କର ନେତୃତ୍ୱରେ ଏହି ଗୁରୁତ୍ୱପୂର୍ଣ୍ଣ ସଭା ହୋଇଯାଇଛି ଏବଂ ସେମାନେ ଏଠି କହିଛନ୍ତି, ବର୍ତ୍ତମାନ ଜଣେ କର୍ମଚାରୀ ଏବେ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି ସେମାନେ ମାତ୍ର 612 ଟଙ୍କା ପେନସନ୍ ପାଉଛନ୍ତି। ତେଣୁ ସେମାନଙ୍କର ମୁଖ୍ୟ ଦାବି ରହୁଛି ପୁରୁଣା ପେନସନ୍ ସହିତ 4200 ଗ୍ରେଡ୍ ପେ। ତାପରେ ଆମେ ଦେଖିନେବା, ଦେଖିନିଅନ୍ତୁ, ସରକାରୀ କାର୍ଯ୍ୟରେ କାମ କରୁଥିବା କର୍ମଚାରୀଙ୍କ ସୁରକ୍ଷା ହେତୁ ଭାରତୀୟ ଦଣ୍ଡବିଧାନ ଆଇନର ନିୟମ ଧାରା। ଏସବୁ ସମସ୍ତ ସରକାରୀ କର୍ମଚାରୀମାନେ ଜାଣିବା ଦରକାର, କାରଣ ଆମେମାନେ ଆମମାନଙ୍କର ଚାକିରି କ୍ଷେତ୍ର ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ସେହି ସମୟରେ ଏହା ନିଶ୍ଚିତ ଦରକାର ଲାଗିବ। ଯଦି ଜୋର ଜବରଦସ୍ତ ସରକାରୀ କାର୍ଯ୍ୟ ସମୟରେ ଆକ୍ରମଣ କରାଯାଏ, ତେବେ 2 ବର୍ଷ କାରାଦଣ୍ଡ ଅଥବା ଜୋରିମାନା କିମ୍ବା ଦୁଇଟି ଯାକ, ବୋଥ। 2 ବର୍ଷ କାରାଦଣ୍ଡ ଦିଆଯିବ, ତା ସହିତ ଜୋରିମାନା ମଧ୍ୟ ଦିଆଯିବ, ଯେଉଁଟା ହେଉଛି ଆମର 353 ଧାରାରେ ରହିଛି। ତାପରେ ଦେଖି ନିଅନ୍ତୁ, ଯଦି ଅପମାନ କିମ୍ବା ଦୁର୍ବ୍ୟବହାର କରିକି ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଛି, ତେବେ 2 ବର୍ଷ କାରାଦଣ୍ଡ ଅଥବା ଜୋରିମାନା କିମ୍ବା ଏଇ ଦୁଇଟି ଯାକ ମଧ୍ୟ ମିଳିବ, ଯାହାର ଧାରା ରହୁଛି 504। ଆପଣମାନେ ଦେଖି ନିଅନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ଏପଟେ ରହିଲା ଅପରାଧ, ମଝିରେ ରହିଲା ଦଣ୍ଡ ଏବଂ ଡାହାଣ ପଟେ ରହିଲା କେଉଁ ସବୁ ଧାରାରେ ସେମାନଙ୍କୁ ଦଣ୍ଡବିଧାନ ଦିଆଯିବ। ଦେଖିନିଅନ୍ତୁ ଆଜିର ବଡ଼ ଖବର, ଏକାଥରକେ 7000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ଆପଣମାନେ ଜାଣିଛନ୍ତି ଇଏ 7000 ନୁହେଁ, 7000ରୁ କିଛି କମ୍ ପୋଷ୍ଟ, 6000 ସମଥିଙ୍ଗ। କାରଣ ଆପଣମାନେ ଜାଣିଛନ୍ତି ସମସ୍ତ କ୍ୟାଣ୍ଡିଡେଟ୍ ସିବିଟି ଏବଂ ଓଷ୍ଟେଟ୍ କ୍ୱାଲିଫାଏଡ଼୍ ହୋଇପାରିନାହାନ୍ତି। ତେଣୁ ଏଥିପାଇଁ ଅନେକ କାଟାଗୋରୀରେ ସିଟ୍ ମଧ୍ୟ ଭାକାଣ୍ଟ ରହିଯାଇଛି। ତେଣୁ 7000ରୁ କମ୍ ପୋଷ୍ଟ ରହିଛି, ଯାହା ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଦେଖିନିଅନ୍ତୁ, ଏଇ 7000 ଶିକ୍ଷକ ବା 7000ରୁ କିଛି କମ୍ ଶିକ୍ଷକଙ୍କୁ ଆସନ୍ତା 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମିଲ ହୋଇ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଦେଖିନିଅନ୍ତୁ, ଏଠି ନିଯୁକ୍ତି ପତ୍ର ପ୍ରଦାନ ସହିତ ନବନିଯୁକ୍ତ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡିଜିଟାଲ କ୍ଷେତ୍ରରେ ମଧ୍ୟ ଦକ୍ଷ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା ବି ଦେବା ପାଇଁ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ବିଭାଗୀୟ କାର୍ଯ୍ୟ ଅଧିକାରୀ ଏବଂ ଶିକ୍ଷାବିତ୍ମାନେ ଉପସ୍ଥିତ ରହି ଦିଗ୍ଦର୍ଶନ କରାଇବେ ଏବଂ ଦିନ ତମାମ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଜଣାପଡ଼ିଛି। ଦେଖିନିଅନ୍ତୁ ପୁରୁଣା ପେନସନକୁ ନେଇ ବଡ଼ ଖବର। ହିମାଚଳ ପ୍ରଦେଶରେ ଏହି ପୁରୁଣା ପେନସନ ଦାବିରେ ଏତେ ବିଶାଳ ସମାବେଶ ହୋଇଥିଲା ଯେ ସରକାର ବାଧ୍ୟ ହୋଇ ଏକ କମିଟି ଗଠନ କରି ଅନୁଧ୍ୟାନ କରିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏବଂ ବିଶେଷ କଥା ହେଉଛି, ଏହି କମିଟିରେ କର୍ମଚାରୀ ସଂଘରୁ ଜଣେ ପ୍ରତିନିଧି ମଧ୍ୟ ସଭ୍ୟ ରହିବେ, ଯାହାକି ଭାରତରେ ପ୍ରଥମ ବ୍ୟବସ୍ଥା।
କାରଣ ଆଜି ପର୍ଯ୍ୟନ୍ତ ପୁରୁଣା ପେନସନ୍ ଉପରେ ଅନୁଧ୍ୟାନ କରିବା ପାଇଁ ଉତ୍ତରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର ଆଜି ସରକାରମାନେ ଅଲରେଡ଼ି କମିଟି ଗଠନ କରିସାରିଛନ୍ତି। ଆପଣ ଦେଖୁଥିବେ। ଦେଖିନିଅନ୍ତୁ, ପୁରୁଣା ପେନସନକୁ ନେଇ ଯୋଗୀ ଆଦିତ୍ୟନାଥଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଭାଇରାଲ ହେଉଛି। ସେଇଠି କ୍ଲିଅରଲି ମେନସନ୍ କରୁଛନ୍ତି ଯେ ଜଣେ ସରକାରୀ କର୍ମଚାରୀମାନଙ୍କର ଦରମାରୁ 10% ସେ କାଟି ସେ ତାଙ୍କର NPS ଖାତାରେ ଜମା କରୁଛନ୍ତି। ଦରମା ତ ଏତେ କମ୍, ପୁଣି ସେଥିରୁ କଟୁଛି 10% ଦରମା, ଯାହା ଚଳିବାରେ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ତା ସହିତ ଏଇ ଯେଉଁ ଟଙ୍କା ରହୁଛି, ସେସବୁ ଆମର ସେୟାର ବଜାରରେ ରହୁଛି ଏବଂ ମ୍ୟୁଚୁଆଲ୍ ଫଣ୍ଡରେ ରହୁଛି। ଆପଣମାନେ ଜାଣିଛନ୍ତି, ସେୟାର ବଜାର ଏବଂ ମ୍ୟୁଚୁଆଲ୍ ଫଣ୍ଡର ଅର୍ଥରାଶି ସବୁବେଳେ ସ୍ଥିର ନୁହେଁ, ସେ ତଳ ଉପରେ ହେଉଥାଏ। ତେଣୁ ତା ଉପରେ ଜଣେ ସରକାରୀ କର୍ମଚାରୀଙ୍କର ରିଟାୟାର୍ଡ଼ ପରେ ଭାଗ୍ୟ ନିର୍ଦ୍ଧାରିତ ହେଉଛି। ତେଣୁ ସେ ଦାବି କରିଛନ୍ତି ଯେ ସେମାନଙ୍କୁ NPS ବଦଳରେ ପୁରୁଣା ପେନସନ୍ ଦିଆଯାଉ ଏବଂ ସରକାର ସ୍ଥିର କରନ୍ତୁ ସେମାନଙ୍କର ଓଲ୍ଡ ଏଜ୍ରେ ସେମାନଙ୍କୁ କେତେ ଟଙ୍କାରେ ନିରାପତ୍ତା ଦିଆଯାଇପାରିବ ଏବଂ ସେଇ ଅନୁଯାୟୀ ସେମାନଙ୍କୁ ପୁରୁଣା ପେନସନ୍ ଦିଆଯାଉ। ତେଣୁ ନିଶ୍ଚିତ ଭାବରେ ଏଇଟି ଗୋଟିଏ ଆଶ୍ୱସ୍ତିକର ଖବର। ତା ସହିତ ଦେଖନ୍ତୁ, ସ୍ମାର୍ଟ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟିଲେ ନବୀନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗଞ୍ଜାମ ହିଞ୍ଜିଳିକୁଟୁ ପରିଦର୍ଶନ ସମୟରେ ସେ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସେଠି ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରିଛନ୍ତି ଏବଂ ସେମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ପଚାରିଛନ୍ତି। ତାପରେ ଦେଖି ନିଅନ୍ତୁ, ଏପଟେ ସ୍ମାର୍ଟ ସ୍କୁଲ ଯୋଜନା, କିନ୍ତୁ ସେପଟେ ଶିକ୍ଷକ ଅଭାବ ହେତୁ ତଳେ ପଡ଼ୁଛନ୍ତି ପିଲା। ତେଣୁ ସ୍ମାର୍ଟ ଯୋଜନା ଏଠି ପ୍ରହସନ ଚାଲିଛି। ଏ ଦେଖିନିଅନ୍ତୁ, କଟକ ଜିଲ୍ଲାର ତିଗିରିଆ ବ୍ଲକର ଖବର। ଆପଣମାନେ ଜାଣିଛନ୍ତି, ସେଠି ସର୍ବପୁରାତନ ହାଇସ୍କୁଲ ହେଉଛି ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟ, ଯେଉଁଠି ଶିକ୍ଷକ ପଦବୀ ଖାଲି ପଡ଼ିଛି, କ୍ଲାସରୁମ୍ ନାହିଁ। ତେଣୁ ପିଲାମାନେ ବାଧ୍ୟ ହୋଇ ତଳେ ପଡ଼ୁଛନ୍ତି। ଏବଂ ତାପରେ ଆପଣମାନେ ଦେଖି ନିଅନ୍ତୁ, ହାଇସ୍କୁଲରେ ନାହାନ୍ତି 32 3236 ବିଜ୍ଞାନ ଶିକ୍ଷକ। ତେଣୁ ବିଦ୍ୟାଳୟରେ ନିଶ୍ଚିତ ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପୋଷ୍ଟିଂ ଦିଆଯାଉଛି, ସେସବୁ ଆପଣମାନେ ଜାଣିଛନ୍ତି, 5T ସ୍କୁଲରେ ପୋଷ୍ଟିଂ ଦିଆଯିବ ଏବଂ ଯଦି ବଳିଲା ଅନ୍ୟ ସ୍କୁଲରେ ଦିଆଯିବ। ତାପରେ ଏଇଠି ଦେଖନ୍ତୁ, ଦେଖିନିଅନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର, ବିଇଡ଼ି ପାଠପଢ଼ା ନାଁରେ ଠକେଇ। ଆମ ପିଲାମାନେ ଜାଣିପାରୁନାହାନ୍ତି, ସେମାନେ ସବୁବେଳେ ଠକାମିର ଶିକାର ହେଉଛନ୍ତି। ଏଇଠି ଦେଖିନିଅନ୍ତୁ, ବାଲେଶ୍ୱର ସହରର ପଢ଼ୁଆପଦା ଅଞ୍ଚଳରେ ଥିବା ଏକ କମ୍ପ୍ୟୁଟର କେନ୍ଦ୍ର ପକ୍ଷରୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଅଧୀନରେ ବିଇଡ଼ି ପାଠପଢ଼ା ନିମନ୍ତେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ଠାରୁ କୋର୍ସ ଫି ନେବା ପରେ ପିଲାମାନେ ପରୀକ୍ଷା ନ ଦେଇ ଠକାମିର ଶିକାର ହୋଇଛନ୍ତି। ସେମାନେ ଫାର୍ଷ୍ଟ ଟାଇମ୍ ଦେଇଥିଲେ, ଫାର୍ଷ୍ଟ ସେମିଷ୍ଟର ପାଇଁ 20ରୁ 25 ହଜାର ଟଙ୍କା ଦେଇଥିଲେ, କିନ୍ତୁ ସେମାନଙ୍କୁ ହଲ୍ ଟିକେଟ୍ ଦିଆଯାଇନଥିଲା ଏବଂ ସେକେଣ୍ଡ ଟାଇମ୍ ମଧ୍ୟ ସେମାନଙ୍କୁ ମଗାଯାଇଥିଲା ଟଙ୍କା। ତେଣୁ ଏଇଭଳି ଭାବେ ସେମାନେ ଠକାମିର ଶିକାର ହେଇଛନ୍ତି। ଦେଖିନିଅନ୍ତୁ ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆପଣମାନେ ଯେତେବେଳେ ବିଏଡ଼୍ ପାଠ ପଢ଼ୁଛନ୍ତି, ଇନସାଇଡ୍ ଷ୍ଟେଟ୍ ୟୁନିଭର୍ସିଟି ହେଉ ବା ଆଉଟସାଇଡ୍ ଷ୍ଟେଟ୍ ୟୁନିଭର୍ସିଟି ହେଉ, ଆପଣ ଅନଲାଇନ୍ ଏବଂ ସେଇ ୟୁନିଭର୍ସିଟିରୁ ଆପଣମାନେ ଭର୍ଚୁଆଲ୍ ବୁଝିପାରିବେ, ଆପଣମାନେ ଅନଲାଇନ୍ ସର୍ଚ୍ଚ କରିପାରିବେ, ତା'ର ଇକ୍ୱିଭାଲେନ୍ସି ଦେଖିବେ, ତା'ର NCTE recognition ଦେଖିବେ। ସେସବୁ ଦେଖିବା ପରେ ଆପଣ ଆଡ଼ମିସନ୍ କରିବେ, ନଚେତ୍ ଠକାମିର ଶିକାର ହେବେ। ତାପରେ ଦେଖିନିଅନ୍ତୁ ଗୋଟେ ଆଶ୍ୱସ୍ତି ଖବର, ଦୁଇଟି ଡୋଜ୍ ଓମିକ୍ରନ୍ ରୋକିବାକୁ ଯଥେଷ୍ଟ। ଆପଣମାନେ ଯଦି ଦୁଇଟି ଡୋଜ୍ ଟୀକା ନେଇଛନ୍ତି, ତାହେଲେ ଏକ ପ୍ରକାର ସେ ଓମିକ୍ରନ୍କୁ ରୋକିପାରେ। ତାପରେ ଦେଖି ନିଅନ୍ତୁ, ଶିଶୁର ଚିକିତ୍ସା ପାଇଁ 16 କୋଟି ଦାନ କଲେ ଜନତା। ବର୍ତ୍ତମାନ ଲୋକମାନଙ୍କ ପାଖରେ ପରୋପକାର ଗୁଣ, ବୈଦନ୍ୟତା ନିଶ୍ଚିତ ଭାବେ ଲୁଚି ରହିଛି। ନିଶ୍ଚିତ ଭାବେ ଆମେ ଯଦି ସମସ୍ତେ ସାହାଯ୍ୟ କରିବା, ନିଶ୍ଚିତ ଭାବରେ ଜଣେ ଅସୁସ୍ଥ ଶିଶୁ ହେଉ, ବୃଦ୍ଧ ହେଉ ବା ନିରୀହ ବ୍ୟକ୍ତି ହେଉ, ନିଶ୍ଚିତ ସାହାଯ୍ୟ ପାଇପାରିବ। 60 ଛୁଉନି କାର୍ଯ୍ୟ ଦିବସ, ଆପଣମାନେ ଦେଖିପାରୁଥିବେ। ସବୁ ବର୍ଷ ଆଗୁଆ ସରୁଛି ଆମର ବିଧାନସଭା ଅଧିବେଶନ, ପ୍ରସଙ୍ଗ ନାହିଁ ବା ଇଚ୍ଛା ଶକ୍ତିର ଅଭାବ। ଏଇଠି ଦେଖି ନିଅନ୍ତୁ, ଇୟରଲି କେଉଁ ମସିହାରେ କେତେ ଦିନ ଆମର ବିଧାନସଭା ଚାଲିଛି। ଦେଖିନିଅନ୍ତୁ, CHD candidates ମାନଙ୍କର ଏଇଠି ହେଉଛି ନ୍ୟୁ ଏନଗେଜମେଣ୍ଟ ଅର୍ଡ଼ରର ଫର୍ମାଟ୍। ଏଇଠି ହିଁ ଆପଣମାନଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ହିସାବରେ ଦିଆଯିବ। ଚାଲନ୍ତୁ ଦେଖିବା ଏଥିରେ କ'ଣ ରହିଛି ଆପଣମାନଙ୍କ ପାଇଁ ନୀତି ନିୟମ ଏବଂ କ'ଣ ରହିଛି ଚେଞ୍ଜେସ୍। ଆପଣମାନେ ଦେଖି।
ନିଅନ୍ତୁ, ଏଠି ତ ଆପଣମାନଙ୍କର ଏନଗେଜମେଣ୍ଟ ଅର୍ଡ଼ର ରହିବ, ଏଠି ନମ୍ବର ରହିବ, ଏଠି ଆପଣଙ୍କ ଯେଉଁ ଡେଟ୍ରେ ପାଇଛନ୍ତି ସେଇ ଡେଟ୍ ରହିବ। ତା ସହିତ ଏଗୁଡ଼ିକ ହେଉଛି ଆପଣମାନଙ୍କ ନୋଟିଫିକେସନ୍ ନମ୍ବର, ଆପଣ କେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅନୁଯାୟୀ ସବୁ ପାଇଲେ। ଏଠି ଆପଣମାନଙ୍କର ରହିବ ଆଡ଼ଭର୍ଟାଇଜମେଣ୍ଟ ଏବଂ ଏଠି ଆପଣମାନେ କେଉଁ ଜାଗାରେ ପୋଷ୍ଟିଂ ପାଇଲେ, କେଉଁ ବ୍ଲକ, କେଉଁ ଡିଷ୍ଟ୍ରିକ୍ଟ ଏଠି ରହିବ। ଏବଂ ଆପଣମାନଙ୍କ ପାଇଁ ସବୁଠୁ ଗୋଟିଏ ଖୁସି ଖବର, ଆପଣମାନେ ଆଉ ଆପଣମାନଙ୍କୁ କେହି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ କହିବେନି। ଆପଣମାନେ ନୋଟିଫିକେସନରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେତେବେଳେ ଥିଲା CSD, contractual high school teacher। କିନ୍ତୁ ଆପଣମାନେ ବର୍ତ୍ତମାନ IA ହେଇଯାଉଛନ୍ତି, ଇନିସିଆଲ ଆପଏଣ୍ଟି ହେଇଯାଉଛନ୍ତି। ତେଣୁ ଆପଣମାନଙ୍କର ନିଶ୍ଚିତ ଇନିସିଆଲ ଆପଏଣ୍ଟି ହିସାବରେ ଆପଣମାନଙ୍କର ଦରମା ମଧ୍ୟ ସେଇ ଅନୁଯାୟୀ ବୃଦ୍ଧି ପାଇବ। ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର ଏଠି କ୍ଲିଅରଲି ମେନସନ୍ କରାଯିବ ଆପଣଙ୍କର ପେମେଣ୍ଟ କେତେ ରହିବ। ନିଶ୍ଚିତ ଭାବେ ମୁଁ ଭାବୁଛି ଆପଣଙ୍କର ପେମେଣ୍ଟ ବୃଦ୍ଧି କରାଯାଇ ଲେଖା ହେବ। ଯଦି ବୃଦ୍ଧି କରାଯାଇ ନ ଲେଖାଯିବ, ତେବେ ଆପଣମାନେ ନିଶ୍ଚିତ ଭାବେ ନେକ୍ସଟ ଗୋଟେ ମାସ ଭିତରେ ବର୍ଦ୍ଧିତ ଦରମା ନିଶ୍ଚିତ ଭାବରେ ପାଇବେ। ତା ସହିତ ଦେଖି ନିଅନ୍ତୁ, ଗୋଟିଏ ବଡ଼ କଥା ଆପଣମାନଙ୍କ ପାଇଁ ଦେଖି ନିଅନ୍ତୁ, "The appointment is provisional in nature." ଦେଖନ୍ତୁ, ଆପଣମାନେ ଆପଏଣ୍ଟମେଣ୍ଟ ଲେଟରଟି ବି ଆପଣମାନଙ୍କ ପାଇଁ ପ୍ରୋଭିଜନାଲ୍, କାରଣ ଯଦି ଆଗକୁ ଦରକାର ପଡ଼ିବ, ଆପଣମାନେ ଯଦି କୌଣସି ଗ୍ରାଉଣ୍ଡରେ ଆପଣମାନଙ୍କୁ ଚାକିରିରୁ ମଧ୍ୟ ଟର୍ମିନେଟେଡ଼ କରାଯାଇପାରିବ। ଆମେ ସେ ସମ୍ପର୍କରେ ଦେଖିବା କ'ଣ କେଉଁ ଗ୍ରାଉଣ୍ଡରେ ଆପଣମାନେ ଟର୍ମିନେଟ୍ ହେବ। ଏଠି ଆପଣମାନେ କ୍ଲିଅରଲି ଦେଖିନିଅନ୍ତୁ, "This initial appointed will be continue for a period of 6 year." ଦେଖନ୍ତୁ, ଆପଣମାନେ 6 ଇୟର୍ ଇନିସିଆଲ୍ ଆପଏଣ୍ଟିଜ୍ ହିସାବରେ ରହିବେ। ପ୍ରତ୍ୟେକ ବର୍ଷ ଆପଣମାନେ ଏଗ୍ରିମେଣ୍ଟ କରିବେ ଏବଂ 6 ବର୍ଷ ବେଳକୁ ଆପଣମାନେ ରେଗୁଲାର ହେବେ। ଗ୍ରୁପ୍ ସି କିମ୍ବା ଗ୍ରୁପ୍ ବି କିମ୍ବା ଗ୍ରୁପ୍ ଡି ପୋଷ୍ଟ, ଆପଣ ଯେଉଁ ପୋଷ୍ଟରେ ପାଇଛନ୍ତି ସେଇ ପୋଷ୍ଟରେ ଆପଣ ରେଗୁଲାର ହେବେ। ତାପରେ ଦେଖି ନିଅନ୍ତୁ, ଆପଣମାନେ ଯଦି ଆଉଟସାଇଡ଼୍ ୟୁନିଭର୍ସିଟିଜରେ ଆପଣମାନେ କୌଣସି ହାୟର କୋର୍ସ କରୁଛନ୍ତି, ଯଦି ଆପଣମାନଙ୍କର NCT recognition, affiliation କିମ୍ବା ଅନ୍ୟାନ୍ୟ କାଗଜପତ୍ରରେ ଯଦି ଭୁଲଭାଲ ଅଛି, ଯଦି ପରବର୍ତ୍ତୀ ସମୟରେ ଜଣାପଡ଼େ, ଆପଣଙ୍କୁ ମଧ୍ୟ ଟର୍ମିନେଟେଡ଼ କରାଯାଇପାରିବ। ତାପରେ ଦେଖି ନିଅନ୍ତୁ, ଆପଣଙ୍କର ଆପଏଣ୍ଟମେଣ୍ଟ ମଧ୍ୟ ବିଭିନ୍ନ ଯେଉଁ ଆପଣମାନଙ୍କର କୋର୍ଟ କେସ୍ ଚାଲିଛି, ତା'ର ଆଉଟକମ୍ ଉପରେ ମଧ୍ୟ ଡିପେଣ୍ଡ କରୁଛି। ତାପରେ ଦେଖି ନିଅନ୍ତୁ, ଆପଣମାନେ କେଉଁ କ୍ଷେତ୍ରରେ ଆପଣମାନଙ୍କର ଚାକିରି ଟର୍ମିନେଟ୍ ହେଇଯିବ ବା ଆପଣଙ୍କର ଏଇ ଏନଗେଜମେଣ୍ଟ ଅର୍ଡ଼ର ଆପଣଙ୍କର କ୍ୟାନସଲେସନ୍ ହେଇଯିବ। If the appointment is found irregular, ଆପଣ ଯଦି ଇରେଗୁଲାର ହେବେ ଆପଣଙ୍କର ନିଯୁକ୍ତିରେ, ଆପଣ ଯଦି କୌଣସି କ୍ୱାଲିଫିକେସନ୍, ଡେଟ୍ ଅଫ୍ ବାର୍ଥ ବା ବିଭିନ୍ନ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ସେଥିରେ ଯଦି କିଛି ଫେକ୍ ଧରା ପଡ଼ିବ। ତା ସହିତ ଆପଣମାନେ ଏଠି କ୍ଲିଅରଲି ମେନସନ୍ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କର ଆଡ଼ମିନିଷ୍ଟ୍ରେସନ୍ କଣ୍ଟ୍ରୋଲରେ ରହିବେ, HM, DO, BO ଏବଂ ଅଫିସରମାନଙ୍କ ଅଧୀନରେ ରହିବେ, ସେମାନଙ୍କ କଥାକୁ ଆପଣ ମାନିବେ। ମୋତେ ଅନେକ CHD candidate message କରିଛନ୍ତି ଓ ଫୋନ୍ରେ କହିଛନ୍ତି ଲାଷ୍ଟ ପେ ସାର୍ଟିଫିକେଟ୍ ସମ୍ପର୍କରେ। ଯେଉଁମାନେ ଅଲରେଡ଼ି ଇନ୍ ସର୍ଭିସ୍ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଆକ୍ଚୁଆଲି ଲାଷ୍ଟ ପେ ସାର୍ଟିଫିକେଟ୍ର ଇଏ ହେଉଛି ଫର୍ମାଟ୍। ତେଣୁ ଆପଣମାନଙ୍କ ପାଇଁ actually last pay certificate actually ଯେଉଁମାନେ ରେଗୁଲାର ଚାକିରିରୁ ଆଉ ଗୋଟିଏ ରେଗୁଲାର ଚାକିରିକୁ ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ଲାଷ୍ଟ ପେ ସାର୍ଟିଫିକେଟ୍ ଆବଶ୍ୟକ। ଯେହେତୁ ସେମାନଙ୍କର ଦୁଇଟି ଯାକ ସାର୍ଟିଫିକେଟ୍ ଆଡ଼୍ ହେଇଯିବ, ସେମାନେ ଯେଉଁଠୁ ସାର୍ଟିଫିକେଟ୍ ଛାଡ଼ୁଛନ୍ତି ସେଠୁ ସେମାନେ LPC ଆଣିବେ। ଏହି ଫର୍ମାଟ୍ଟି ପୂରଣ କରି ଆଣିବା ସହିତ ତା ସହିତ ସର୍ଭିସ୍ ବୁକ୍ ମଧ୍ୟ ଅପଡ଼େଟ୍ କରି ଆଣିବେ। କିନ୍ତୁ ଆପଣମାନେ ଯେହେତୁ ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟିଜ୍ ହେଲେ, ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ନୁହନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁଠି ପୂର୍ବରୁ ଚାକିରି କରିଥିଲେ ସେ ଅଥରିଟିଙ୍କୁ ଅନୁରୋଧ କରିବେ, ଆପଣଙ୍କୁ ଲାଷ୍ଟ ପେ ସାର୍ଟିଫିକେଟ୍ ଦେବେ, ତା ସହିତ ଆପଣଙ୍କର ସର୍ଭିସ୍ ବୁକ୍ ଅପଡ଼େଟ୍ କରିଦେବେ। ଯଦି ଆବଶ୍ୟକ ପଡ଼ିବ, ଆପଣ ସେସବୁ ଆଣିଲେ ଇନ୍ ଫ୍ୟୁଚର୍ ଆପଣମାନଙ୍କ ପାଇଁ ବହୁତ ବଡ଼ କାମରେ ଲାଗିପାରେ। ଏଠି ଦେଖି ନିଅନ୍ତୁ, ଲାଷ୍ଟ ପେ ସାର୍ଟିଫିକେଟ୍, ଏଠି ଆପଣଙ୍କର ଡିଟେଲ୍ସ ରହିବ, ଆପଣଙ୍କ basic pay, special pay, personal pay, dearness pay, leave salary, ଏସବୁ ଆପଣମାନଙ୍କର ରହିବ। ଏଠି ଡିଟେଲ୍ସ ଯାହା ଲେଖା ଅଛି ଆପଣ ମେନସନ୍ କରିବେ। ଯାହା ଡାଉଟ୍ସ ଅଛି ମୋତେ ପଚାରିବେ। ଅନେକ ରେଗୁଲାର ଟିଚର୍ ମଧ୍ୟ ସେମାନେ ସେମାନଙ୍କର ଚାକିରି ଛାଡ଼ି ଆସୁଛନ୍ତି, ସେମାନେ LPC ସେଠୁ ଆଣିପାରିବେ। କିନ୍ତୁ ଏଠି DO ଅଫିସରେ LPC service book ଆପଣଙ୍କ ଠାରୁ ଆକ୍ସେପ୍ଟ କରିବେ କି ନାହିଁ, ସେ କଥା ଟିକେ ବୁଝି ନିଅନ୍ତୁ। କାରଣ ଆପଣମାନେ ଯେଉଁ ଚାକିରିରେ ଜଏନ୍ କରୁଛନ୍ତି, ସେ ଚାକିରିଟା ଆପଣମାନଙ୍କର ସମ୍ପୂର୍ଣ୍ଣ ହେଉଛି କଣ୍ଟ୍ରାକ୍ଚୁଆଲ୍ ଚାକିରି, ଆପଣଙ୍କର ରେଗୁଲାର ନୁହେଁ। ଯଦି ରେଗୁଲାର ହେଇଥାନ୍ତା ତ ସେମାନେ ନିଶ୍ଚିତ ଆପଣଙ୍କଠୁ LPC ରଖିଥାନ୍ତେ। ତଥାପି ଅନୁରୋଧ କରନ୍ତୁ ସେଠୁ LPC ଆଣିବା ପାଇଁ, ଏଠି ଦେବା ପାଇଁ ଆପଣ ଡିଓଜମାନଙ୍କ ଠାରୁ ଟିକେ ବୁଝି ନିଅନ୍ତୁ। କାରଣ ଆମ ଓଡ଼ିଶାରେ 30ଟି DO, ପ୍ରତ୍ୟେକ ଡିଓରେ କ'ଣ କେଉଁଠି ହେଉଛି, କେଉଁଠି ରଖୁଛନ୍ତି, ଆମେ କହିପାରିବା ନାହିଁ। ତେଣୁ ଆପଣମାନେ ନିଜେ କନସର୍ନ ଡିଓରେ ଯେଉଁମାନେ ଇନ୍ ସର୍ଭିସ୍ ଅଛି ବୁଝି ନିଅନ୍ତୁ। ଆଶା କରୁଛି ଆପଣମାନଙ୍କ ପାଇଁ ଆଜିର ଖବର ନିଶ୍ଚିତ ଇନଫର୍ମେଟିଭ୍ ଥିବ। ଆପଣ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ PDF ସହିତ ଏଜୁକେସନାଲ୍ PDF ଏବଂ ଏଜୁକେସନାଲ୍ ନ୍ୟୁଜ୍ ସହିତ ଆପଣମାନେ ଆପଣମାନଙ୍କର ହାଇସ୍କୁଲ ରିଲେଟେଡ଼୍ ବିଭିନ୍ନ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।